ନମସ୍କାର, ମୋ ନାଁ ଚିତ୍ରଲେଖା ସେନ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆଚାର୍ଯ୍ୟ। ଆମ ଅଞ୍ଚଳରେ ବ୍ୟାଙ୍କ ହେବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଆମ ଅଞ୍ଚଳରେ ମହିଳାମାନଙ୍କର ବିଭିନ୍ନ କାର୍ଯ୍ୟକୁ ସହଜ କରିବା ପାଇଁ, ତାଙ୍କର ବିଭିନ୍ନ କାମର ଉନ୍ନତି କରିବା ପାଇଁ ବ୍ୟାଙ୍କ ଯଦି ସୁବିଧା ଦେଉଛି, ତେଣୁ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏଥିରେ ବହୁତ ଖୁସି।
ଆଚ୍ଛା, ଆପଣଙ୍କର ଗୋଷ୍ଠୀ ଏଠୁ ଲୋନ୍ ନେଲା ପରେ କ'ଣ ଉପକୃତ ହେବ? ଏ ବ୍ୟାଙ୍କର ଉପକୃତ କ'ଣ ହେବ? ଆପଣଙ୍କର କ'ଣ ଉପକୃତ ହେବ କୁହନ୍ତୁ।
ବିଜନେସ୍ରେ ଲଗେଇବୁ। ମନ୍ଦିର ଏଠି ଦୋକାନ ଅଛି ତ। ବିଜନେସ୍ରେ ଲଗେଇବୁ। ଆମେ ଉନ୍ନତି ହେଲେ ବ୍ୟାଙ୍କ ଋଣ ପରିଶୋଧ କରିବୁ।
ଆପଣ ସଦସ୍ୟ କେତେ ଜଣ ଅଛନ୍ତି?
10-11 ଜଣ ଅଛୁ।
10 ଜଣ ସଦସ୍ୟ ଅଛନ୍ତି। ଆଜି ତିନି ଜଣ ସଦସ୍ୟ ଋଣ ନେବେ?
ଆଜ୍ଞା।
ଆଚ୍ଛା, ଆଉ ଋଣ କିସ୍ତି ନିର୍ଦ୍ଦିଷ୍ଟ ସମୟ ଭିତରେ ନ ପୂରଣ କଲେ ବିଭାଗୀୟ ଅଧିକାରୀଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଆଜ୍ଞା।